ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଘରୋଇକରଣକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛି United Forum of Bank Union। ସର୍ବଭାରତୀୟ ସ୍ତରରେ ସାମିଲ ହେବେ ପ୍ରାୟ 10 ଲକ୍ଷ କର୍ମଚାରୀ। ଗୁରୁତର ପ୍ରଭାବିତ ହେବ ବ୍ୟାଙ୍କ ସେବା। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ତୃତୀୟ ଦିନ ଗୃହ ସ୍ୱାଭାବିକ ହେବା ନେଇ ଆଶଙ୍କା। ନିଜ ନିଜ ଜିଦ୍ରେ ଅଟଳ ଉଭୟ ଶାସକ ଓ ବିରୋଧୀ। ଆରମ୍ଭରୁ ମୁହାଁମୁହିଁ ସମ୍ଭାବନା। ପ୍ରଶ୍ନକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କାର୍ଯ୍ୟକ୍ରମ। ରାଜ୍ୟରେ ବନାଗ୍ନି ଆୟତ୍ତ ଥିବା ସୂଚନା ଦେଲା ସ୍ୱତନ୍ତ୍ର ଟାସ୍କଫୋର୍ସ। ଶିମିଳିପାଳ, କୁଲଢିଆ ପରେ ଚନ୍ଦକା ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା। ସେପଟେ ତେଲକୋଇ ବନାଞ୍ଚଳ କଳାପାଟ ସଂରକ୍ଷିତ ଜଙ୍ଗଲରେ ପୁଣି ଲାଗିଛି ନିଆଁ। 7 ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ନାଗପୁରରେ ଆଜିଠୁ 21 ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଓଡ଼ିଶାରେ କରୋନାକୁ ପୁରିଲା ବର୍ଷେ, ଏବେ ବି ଟଳିନି ବିପଦ।